ଆଜିଠାରୁ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଇଡ଼କୋ ପଡ଼ିଆରେ, ଯେଉଁଠିକି କିଛି ସମୟ ଭିତରେ ଯୋଗଦେବେ ଅମିତ ଶାହ, ଯିଏକି ରହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ଆପଣ ଦେଖିପାରୁଥିବେ ଯେ ଆମେ ଆସିକି ଏଠି ପହଞ୍ଚିଛୁ। ଆଜି ଯେଉଁ ନ୍ୟାୟ ସଂହିତା ପ୍ରଦର୍ଶନୀ ଅଛି, ସେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ଯୋଗଦେବେ ଅମିତ ଶାହ। ୟାକୁ ନେଇକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବା ବିଜେପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାରର ଉତ୍ସାହର ମାହୋଲ ଦେଖାଦେଇଛି। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କର ଭିଡ଼ ଜମିଛି ଅମିତ ଶାହଙ୍କୁ ଦେଖିବା ପାଇଁ ଏବଂ ଅମିତ ଶାହ ନ୍ୟାୟ ସଂହିତାକୁ ନେଇକି ଯାହା ବକ୍ତବ୍ୟ ଦେବେ, ତାକୁ ନେଇକି ସମସ୍ତଙ୍କର ନଜର ରହିଛି ଯେ କ'ଣ ରହିବ ଅମିତ ଶାହଙ୍କର ଆଭିମୁଖ୍ୟ। ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଆମେ ଆସି ଯେଉଁ ଜାଗାରେ ଅଛୁ, ସେଠି ଧୀରେ ଧୀରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଭିଡ଼ ଜମୁଛି। ଆପଣ ଯଦି ଦେଖିବେ ଯେ ଯେଉଁ ନୂତନ ନ୍ୟାୟ ସଂହିତା ରହିଛି, ସେ ନ୍ୟାୟ ସଂହିତାର ଆଜି ଗୋଟେ ପ୍ରଦର୍ଶନୀ କରାଯାଉଛି ଇଡ଼କୋ ଗ୍ରାଉଣ୍ଡରେ। ତାକୁ ନେଇକି ଏଇ ଜାଗାରେ ଅମିତ ଶାହ ଯୋଗଦାନ କରିବେ। ଆପଣ ଦେଖିବେ ଯେ କିଛି ଦିନ ତଳେ ବା ପାଖାପାଖି 2 ବର୍ଷ ହେଲା ଏଇ କାନୁନ, ନୂଆ କାନୁନ ଲାଗୁ ହେଇଛି ଭାରତବର୍ଷରେ। ଯେ ପୂର୍ବରୁ ଯେଉଁ ବ୍ରିଟିଶ କାନୁନ ଥିଲା, ସେ ବ୍ରିଟିଶ କାନୁନର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନୂଆ କାନୁନ ନୂଆ ଢଙ୍ଗରେ ଲାଗୁ ହେଇଛି, ଯାହାକୁ କି ଭାରତୀୟ ନ୍ୟାୟ ସଂହିତା କୁହାଯାଇଛି। ଆପଣ ଦେଖିପାରୁଥିବେ ଯେ କର୍ମକର୍ତ୍ତାମାନେ ଆସିକି ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ରକାରର କର୍ମକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହିତପୂର୍ଣ୍ଣ ଉତ୍ସାହ ଅଛନ୍ତି। ସମସ୍ତଙ୍କ ହାତରେ ନ୍ୟାୟ ସଂହିତା ପ୍ରଦର୍ଶନୀର ଗୋଟେ ଗୋଟେ ପୁସ୍ତକ ଅଛି। ୟାକୁ ନେଇକି ଆଜି ଆୱାରନେସ୍ ହେବ। ଆଉ ଗୋଟେ ପ୍ରକାରର କହିବାକୁ ଗଲେ ଯେ ଅମିତ ଶାହ ନୂଆ ହେଇକି ଗୁରୁମନ୍ତ୍ର ଦେବେ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ। ଏଥିପାଇଁ ଇଡ଼କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ ଗୋଟେ ପ୍ରକାରର ବଡ଼ ଧରଣର ଆୟୋଜନ କରାଯାଇଛି, ଯେଉଁଠିକି କର୍ମକର୍ତ୍ତାମାନେ ଯୋଗ ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ବିଜେପି କାର୍ଯ୍ୟକର୍ତ୍ତା ଆସୁଛନ୍ତି, ଅମିତ ଶାହ ଆସିବେ, କ'ଣ ରହିଛି ଆପଣଙ୍କର? ଯୋଗଦାନ କରୁଛନ୍ତି, ଆପଣଙ୍କର କର୍ମୀମାନେ ଆସୁଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି, କ'ଣ ରହିବ ଆପଣଙ୍କର, କ'ଣ କେମିତି ଦେଖୁଛନ୍ତି?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ସମବାୟ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଆସିଛନ୍ତି ଏଠି, ନ୍ୟାୟ ସଂହିତା ପ୍ରଦର୍ଶନୀରେ ଯୋଗ ଦେବେ। ଏବଂ ଆହୁରି ତାଙ୍କର କାର୍ଯ୍ୟକ୍ରମ ଥିଲା, ପାରାଦ୍ୱୀପରେ ଗୋଟେ ପ୍ଲାଣ୍ଟ ଉଦ୍ଘାଟନ ହେବ, ଯେଉଁଟାକି ଇଫକୋ ଅଣ୍ଡରରେ ଯାଉଛି। ଆଉ ଥିଲା ଆମର CISFର ଗୋଟେ ବିଲ୍ଡିଂ ଉଦ୍ଘାଟନର ପ୍ରୋଗ୍ରାମ ଥିଲା ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ତାଙ୍କର କିଛି ସମାବେଶ ମଧ୍ୟ ରହିଛି। ଏଠି ଆଜି ଯେଉଁ ନ୍ୟାୟ ସଂହିତା ଯେଉଁ ଆଇନର ଯେଉଁ ଇଏ କରାହେଇଛି, ସେଇ ତାରି ଉପରେ ଏଠି କିଛି ଆଲୋଚନା ହେବ। ଆଉ ଅଲ୍ ଓଭର ଓଡ଼ିଶାରେ ଯେଉଁଠି ଯେଉଁଠି ଆମର ଶିଳାନ୍ୟାସ ସବୁ ହେବ, ଏଇଠି ତାରି ରୂପରେଖ ଦିଆଯିବ।
ଯେମିତି ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ, କିଛି ବିଜେପିର ନେତାମାନେ ଆସିକି ପହଞ୍ଚନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଟିକେ ରଖିବି ଆପଣଙ୍କୁ, କେମିତି ଦେଖୁଛନ୍ତି ଆଜି ଅମିତ ଶାହ ଆସୁଛନ୍ତି, ଆପଣ ମଧ୍ୟ ଆସିକି ଯୋଗଦାନ କରୁଛନ୍ତି, ଆପଣ ଜଣେ ରାଜନେତା ହିସାବରେ ଇଏକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଭାରତର ଯଶସ୍ୱୀ ଆମର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ପୁଣ୍ୟଭୂମି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏଇ ପୁଣ୍ୟ ମାଟିରେ। ଏବଂ ଆଜି ଅନେକ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା, ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏହି ପରିପ୍ରେକ୍ଷୀରେ ଆଜି ଅନେକ ଉନ୍ନୟନ ପ୍ରକଳ୍ପ ସେ ଆଜି ଉଦ୍ଘାଟନ କରିଛନ୍ତି। ବିଶେଷ କରି ଆମେ ଯେଉଁ ଏଠି ଆସିଛୁ ଯେ ଆମେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ ଉତ୍ସବ ଏଠି ହେବ, ପ୍ରଦର୍ଶନୀ ପଡ଼େ ଭୁବନେଶ୍ୱରରେ। ଏବଂ ଆପଣ ଜାଣିଥିବେ ଯେ ଆମର ଯେଉଁ ଲିଗାଲ ସିଷ୍ଟମ୍ ଥିଲା, ଯେଉଁ CrPC IPC କୁହାହେଇଥିଲା, ତାକୁ ତା ନାମ ପରିବର୍ତ୍ତନ କରିକି ଭାରତୀୟ ନ୍ୟାୟ ସଂହିତା ଯେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା, ଅନେକ ସୁଧାର ଆସିଛି ନ୍ୟାୟିକ ବ୍ୟବସ୍ଥାରେ କି ତ୍ୱରିତ ନ୍ୟାୟ ହେବ ଏବଂ ନ୍ୟାୟ ଠିକ୍ ଭାବରେ ମିଳିବ ଲୋକଙ୍କୁ। ଏବଂ ସେହି କ୍ରମରେ ଆଜି ଏଠି ଗୋଟେ ଏକ୍ଜିବିସନ୍ର ପରିକଳ୍ପନା ରହିଛି ଏବଂ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସି ଏଠି ଉଦ୍ଘାଟନ କରିବେ। ଏବଂ ଦେଖିବେ ଆପଣ, ହଜାର ହଜାର ସଂଖ୍ୟାରେ ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି ଓଡ଼ିଶାର ଏ ପ୍ରଦର୍ଶନ ଦେଖିବା ପାଇଁ। ଏବଂ ଓଡ଼ିଶାରେ ଆଜି ଗୋଟେ ବିକଶିତ ଓଡ଼ିଶା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ମଧ୍ୟ ଚାଲିଛି, ତାର ଏ ପରିକଳ୍ପନା ଏଠି ଦେଖିବେ। ବିଶେଷ କରି ଏଠି ଆଜି ଆମେ ଓଡ଼ିଶାର ଯେଉଁ ବିକାଶରେ ଭାରତର ପୂର୍ବାଞ୍ଚଳ ଯେଉଁ ମୋଦିଜୀ ଯେଉଁ ଦେଉଛନ୍ତି ପୂର୍ବାଞ୍ଚଳ ବିକାଶ ପାଇଁ, ଓଡ଼ିଶା ହେଉଛି ଏଇଟା ତାଙ୍କର ପ୍ରୟୋଗଶାଳା। ନିଶ୍ଚିତ ଭାବରେ କହିବି, ଅମିତ ଶାହଜୀଙ୍କର ଆଜି ଏଇ ଓଡ଼ିଶା ଏକଦିନ ଭିଜିଟ୍ ବହୁତ କିଛି
ସାର୍, ଆପଣ ଜଣେ ରାଜନେତା ହିସାବରେ ଆପଣ ଅନେକ ଲୋକଙ୍କ ସହିତ ମିଶୁଛନ୍ତି ଡେଲି। ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ ନ୍ୟାୟ ସଂହିତା ଲାଗୁ ହେବା ପରେ ଲୋକମାନେ କ'ଣ ନ୍ୟାୟ ପାଉଛନ୍ତି? ଲୋକମାନଙ୍କର ଯେଉଁ ନ୍ୟାୟ ପାଇବା ତ୍ୱରିତ ହେଇଛି? ଯାହା ପୂର୍ବରୁ ଥିଲା ବ୍ରିଟିଶ କାନୁନର ଆମେ ପୂର୍ଣ୍ଣଚ୍ଛେଦ ପକେଇଲେ, ପାଖାପାଖି 75 ବର୍ଷ ପରେ ଆମେ ଗୋଟେ ନୂଆ କାନୁନ ଆଣିଲେ, ନୂଆ କାନୁନରେ କିଛି ବଦଲାବ ଆଣିଲେ। ଏବେ 6 ମାସ ଭିତରେ ଚାର୍ଜସିଟ୍ ଫ୍ରେମ୍ କରିବା ଠୁ ଆରମ୍ଭ କରି ଅନେକ ପ୍ରକାର ବଦଲାବ ଆସିଲା। ଏହାକୁ ନେଇକି ଆପଣ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ମିଶୁଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଲୋକମାନେ ନ୍ୟାୟ ପାଉଛନ୍ତି?
ଦେଖନ୍ତୁ, ଆଗରୁ ଥାନାକୁ ଯିବା ପାଇଁ ଲୋକମାନେ ଭୟ କରୁଥିଲେ। ଲୋକମାନଙ୍କ ଏତେ ଆୱାରନେସ୍ ବି ଥିଲା ଏବଂ ଥାନାରେ ଗୋଟେ ଭୟ, ଥାନାକୁ ଗଲେ ଆପଣ ଯଦି ଆପଣ ଆଉ ଆମେ କିଛି ବର୍ଷ ଫେରିଯିବା, କିଛି ବର୍ଷ ତଳକୁ, ଥାନାକୁ ଗଲେ ଶୁଣୁଥିଲେ, ଥାନାରେ ଏଫଆଇଆର୍ ରଖୁନଥିଲେ। ଆଜିକାଲି ଥାନାରେ ମର୍ଯ୍ୟାଦା ସହିତ ଜଣେ ଏଫଆଇଆର୍ ଦେଇପାରିବ, ତାଙ୍କୁ ସେଠି ଚା ପାଣି ବ୍ୟବସ୍ଥା କରାହେଉଛି ଏବଂ ଲୋକ ଆଇନ କ'ଣ ଜାଣିଲେଣି, ଲୋକ ନିଜ ସଚେତନ, ନିଜ ରାଇଟ୍ସ କ'ଣ ଜାଣିଲେଣି, ନିଜର ରାଇଟ୍ସ ଏବଂ ନିଜର ଡ୍ୟୁଟି ଜାଣିଲେ ଏବଂ ସେ ଅଧିକାରକୁ କେମିତି ସାବ୍ୟସ୍ତ କରାଯିବ। ଯଦି କେଉଁଠି କାହାକୁ କେଉଁଠି ହଇରାଣ ହରକତ କିଏ ହେଉଛି ବା କୌଣସି କିଏ ଅନ୍ୟାୟ ପାଉଛି, ସେ ତୁରନ୍ତ ଥାନା ଏବଂ କୋର୍ଟ ଦ୍ୱାରସ୍ଥ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ଆପଣ ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମରେ ବହୁତ କିଛି ରିଫର୍ମେସନ୍ ଆସିଛି ଏବଂ ଆପଣ ଜଜେସ୍, ବହୁତ ଗୁଡ଼ିଏ ଜଜେସ୍ ଆପଏଣ୍ଟମେଣ୍ଟ ହେଲେଣି ଏବଂ ଆଜି ବହୁତ ସୁଧାର ଅଛି ଆମର ନ୍ୟାୟିକ ବ୍ୟବସ୍ଥାରେ। ମୁଁ ତ କହିବି ଏଇଟା ଗୋଟେ ବିପ୍ଳବ ଏବଂ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ରାଜନେତା ଥିଲେ ଯେ କି ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି, ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଗ୍ରାଉଣ୍ଡରେ ଯାଇକି ଏମାନେ ନିଭଉଛନ୍ତି। ତ ସେଇ ଯେତେବେଳେ ଗ୍ରାଉଣ୍ଡର ଲୋକମାନଙ୍କ ସହିତ ଯେତେବେଳେ ଏମାନେ ଯୋଡ଼ି ହେଉଛନ୍ତି, ଏମାନେ ବେଟର କହିପାରିବେ ଯେ ଗୋଟେ ଲୋକ କେତେ ଯେଉଁ ନ୍ୟାୟ ବ୍ୟବସ୍ଥାରେ କେତେ ତ୍ୱରିତ ନ୍ୟାୟ ପାଇପାରୁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଠି ବଢ଼ୁଛି ଲୋକମାନଙ୍କ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଭିଡ଼ ବଢ଼ୁଛି। ଅମିତ ଶାହଙ୍କୁ ସ୍ୱାଗତ କରିବାକୁ ସମୟ ଏତେ ଆଗେଇ ଆସିଛନ୍ତି। ଏବଂ ଆଜି ଯେତେବେଳେ ନ୍ୟାୟ ସଂହିତାର ଯେଉଁ ରହିଛି ସମ୍ମିଳନୀ, ଏଠି ଯେତେବେଳେ ଅମିତ ଶାହ ଯୋଗଦାନ କରିବେ ଯେ ନୂତନ ନ୍ୟାୟ ସଂହିତା ଲାଗୁ ହେବା ପରେ କନଭିକ୍ସନ୍ ରେଟ୍ କେତେ ବଢ଼ିଛି, କେତେ ଲୋକ ନ୍ୟାୟ ପାଇଛନ୍ତି, ଏସବୁ ବିଷୟରେ ଯେତେବେଳେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଗୁରୁଜ୍ଞାନ ଦେବେ, ତାକୁ ନେଇକି ଦଳୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ଅନ୍ୟ ନିର୍ବାଚନ ଗୁଡ଼ିକ ଆସୁଛି, ସେତେବେଳେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କୁ ଯାଇକି ଆୱାରନେସ୍ କରିବେ। ତାପରେ ଗୋଟେ ପ୍ରକାରର ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ବୋଲି ଆମେ ଧରିବା ବା ନ୍ୟାୟ ଯେତେବେଳେ ଗୋଟେ ସାଧାରଣ ଗରିବ ଲୋକ ପାଖରେ ନ୍ୟାୟ ପହଞ୍ଚି ପାରୁଛି, ତାହେଲେ ଯାଇକି ଯେଉଁ ନ୍ୟାୟ ସଂହିତା ଆଜି ଲାଗୁ ହେଇଛି ବା ଯେଉଁ ନ୍ୟାୟ ସଂହିତା ବିଷୟରେ ଆଜି ଆଲୋକପାତ କରିବା ପାଇଁ ଆମ ପାଖରେ ଉପସ୍ଥିତ ହେବେ ଅମିତ ଶାହ କିଛି ସମୟ ଭିତରେ, ତାହା କେଉଁଠି ନା କେଉଁଠି ସଫଳ ହେବ ବୋଲି ଆମେ ଜାଣିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।